ନନ୍ଦିଘୋଷ ଟିଭିରେ ଅଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ, ତାଙ୍କୁ ପଚାରିବା ହାଇଦ୍ରାବାଦର ଏନକାଉଣ୍ଟର ଉପରେ ତାଙ୍କର ମତ କ'ଣ। ଶ୍ରୀଯୁକ୍ତ ଦାସ, କେମିତି ଦେଖୁଛନ୍ତି, ସକାଳୁ ଲୋକ ଉଠିଲା ବେଳକୁ ଦେଖିଲେ ଯେ ଚାରିଜଣ ଅଭିଯୁକ୍ତଙ୍କୁ ଏନକାଉଣ୍ଟର ହୋଇଛି?
ନାଇଁ, ଏଇଟା ଏନକାଉଣ୍ଟର ନୁହଁ। ମୋ ଆସେସମେଣ୍ଟରେ ବା ମୋ ଲଜିକ୍ରେ ବା ଏ ଘଟଣାକୁ ମୁଁ ଯାହା ଦେଖିଲି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ସେଇଟା ଏଇଟା ଗୋଟେ କେସ୍ ଅଫ୍ ମର୍ଡ଼ର।
ଆପଣ କ'ଣ କହୁଛନ୍ତି ଯେ ଏନକାଉଣ୍ଟର ଯେତେବେଳେ କରାଯାଏ, ପ୍ରକୃତରେ ତାଙ୍କୁ ମାରି ଦିଆଯାଏ ନା କାହାର ଗୋଡ଼ ଜଖମ କରାଯାଏ, ହାତ ଜଖମ କରାଯାଏ?
ପ୍ରଥମତଃ ଯେତେବେଳେ ଯେଉଁମାନେ ଏସ୍କେପ୍ କରିଯାଉଛନ୍ତି ବୋଲି ତାଙ୍କର ଦେଖାଉଛି, ତେଣୁ ସେମାନେ ତାଙ୍କର ଅଣ୍ଟା ତଳରୁ ହିଁ ମାରିବେ, ଯାହାଦ୍ୱାରା କି ସେ ଏସ୍କେପ୍ କରିପାରିବେନି। ଏସ୍କେପ୍ଟା ତ ହେଉଛି ତ ଭାଇ, ଏସ୍କେପ୍ ତ ପ୍ରିଭେଣ୍ଟ କରିବା ଦରକାର। ତେଣୁ ଏଠି ତାଙ୍କର ତ ଜଣାପଡ଼ିବ ପୋଷ୍ଟମର୍ଟମ୍ ବେଳେ ତାଙ୍କର ଶରୀରରେ କୁହାଯାଇଛି। କିନ୍ତୁ ଆଜି ଯାଏଁ ମାନେ କୌଣସି ଲୋକକୁ ଗୋଡ଼ରେ ଗୁଡ଼ି ବାଜିଲେ ସେ ତତ୍କ୍ଷଣାତ୍ ମରିବନି, ହୁଏତ ଚିକିତ୍ସାରେ ବିଳମ୍ବ ହେବ ବା କିମ୍ବା ବ୍ଲଡ଼ ବ୍ଲିଡ଼ିଂ ହେଇକି ତାର ହ୍ୟାମରେଜ୍ ହେଇଯିବ, କିନ୍ତୁ ସେସବୁ ଘଟଣା ହେଇନି। ଏବଂ ଆଉ ଗୋଟେ କଥା କୁହାଯାଉଛି ଯେ ଆମେ ଯଦି ଟିକେ ପୋଲିସ ମାନୁଆଲକୁ ଆଡ଼କୁ ଯିବା, ଯେତେବେଳେ ଏଠି ଯଦି ଏକାଧିକ ଯେତେବେଳେ ଆସାମୀ ବା ଅଭିଯୁକ୍ତ ଧରା ପଡ଼ିବେ, ତେଣୁ ଗୋଟେ ହ୍ୟାଣ୍ଡକପ୍ରେ ଗୋଟିଏ ହ୍ୟାଣ୍ଡ, ଆପଣ ଦେଖନ୍ତୁ, ଯଦି ପୋଲିସ ମାନୁଆଲକୁ ଯିବା, ଆସାମୀରେ ଗୋଟେ ଯଦି ହ୍ୟାଣ୍ଡକପ୍ରେ ଦୁଇଟା ଅଛି, ଗୋଟିଏ ଯଦି ଆସାମୀ ହେବ, ଆଉ ଗୋଟିଏ ହେଲା ଏସ୍କଟ୍ର। ଏବଂ ଆଉ ଯେତେବେଳେ ଏକାଧିକ ଅଭିଯୁକ୍ତ ଥିବେ, ସମସ୍ତଙ୍କ ଅଣ୍ଟାରେ ଦଉଡ଼ି ବନ୍ଧା ହେଇକି ଆଉ ଯେଉଁ ଏସ୍କଟ୍ ପାର୍ଟି ସେ ଦଉଡ଼ିଟାକୁ ଧରିବେ। ତେଣୁ ଏଠି ସେସବୁ କଥା ନାହିଁ। ଏବଂ ଯେଉଁମାନଙ୍କର ଯେଉଁ କଥାଟା କୁହାଯାଉଛି ଯେ ଆମେ ଏଟାକୁ ଗୋଟେ କହିପାରିବା, it is not a case of encounter, it is a pre plan murder.
ଯଦି ପୋଲିସର କଥା ଠିକ୍ ହେଇଥାଏ ଏବଂ ସେମାନେ ଖସିଯିବା ପାଇଁ ଉଦ୍ୟମ କରୁଥାନ୍ତି, ତାହେଲେ ପୋଲିସ ଅପବାଦ ମୁଣ୍ଡେଇଥାନ୍ତା ଏବଂ ଏଠି ସାରା ଦେଶରେ ଯେଉଁ କ୍ରୋଧ ବା ନିଆଁ ଜଳୁଥିଲା କ୍ରୋଧର, ସେଠି ମଧ୍ୟ ଆହୁରି ଏଠି ଘିଅ ଢଳା ହେଇଥାନ୍ତା ବୋଲି କୁହାଯାଇ ପାରିଥାନ୍ତା।
ମୁଁ ଦେଖିଲି ଯେ ସାଧାରଣତଃ ଚାରିଜଣ ଏନକାଉଣ୍ଟର ହେବାଟା ଟିକେ ବହୁତ ଇଏ କଥା, କାରଣ ଏମିତି ନୁହଁ ଯେ ଗୋଟେ ବମ୍ ହେଲା କି ଗୋଟେ ଅନ୍ୟାନ୍ୟ ହେଲା। ଏଠି ତ ପୋଲିସ ଗୁଳି ମାରିଥିବେ। କ'ଣ ପୋଲିସ ଏମିତି ଗୁଳି ଚାରି ଜଣଙ୍କୁ ମାରିଲେ ଯେ କିଏ ବି ଗୋଟେ କାହା ଦେହରେ ଗୁଳି ଗୋଡ଼ରେ ବାଜିଲାନି? ତେଣୁ ଗୋଟେ ପୋଷ୍ଟମର୍ଟମ୍ ଆସିଲା ପରେ ହିଁ ଜଣାପଡ଼ିବ କ'ଣ ହେବ। ଏବଂ ଯଦି ଏଇଟା ଯଦି ପ୍ରି ପ୍ଲାନ୍ ହେଇଥିବ, ତେଣୁ ପୋଷ୍ଟମର୍ଟମକୁ ମଧ୍ୟ ବଦଳା ଦେଇଯାଇପାରେ। ତେଣୁ ବର୍ତ୍ତମାନ ଯଦି ଗୋଟେ କଥା ହେଉଛି ଯେ ଯଦି ପୋଷ୍ଟମର୍ଟମ୍ ଏଠି ଗୋଟେ ଟିମ୍ ଅଫ୍ ଡକ୍ଟରଙ୍କ ଦ୍ୱାରା କରାଯାଉ, ଆଉ ଆମେ ଯଦି ଗୋଟେ ବାହାବା ନେବାର ନେବା, ତାହେଲେ ଇଏ ଗୋଟେ ଆଗାମୀ ଦିନରେ ସେମିତି ବି ସେ ଏନକାଉଣ୍ଟରରେ ମିଡ଼ିଆ ବନ୍ଧୁମାନେ ମଧ୍ୟ ପଡ଼ିପାରନ୍ତି, ଓକିଲ ଭାଇମାନେ ଯଦି ଆମେ ପାଟି ଖୋଲିବୁ, ଆମେ ବି ମଧ୍ୟ ଆମକୁ ଆସୋସିଏସନ୍ ହେବ ଏବଂ କିଛି ଏଇଟା ପଲିଟିକାଲ ଲୋକମାନଙ୍କ ମଧ୍ୟ ପାଇଁ ଏଇଟାକୁ ମଧ୍ୟ ଗୋଟେ ବ୍ୟବହାର କରାଯିବ। ତେଣୁ ଏଇଟା ଗୋଟିଏ ଗଣତନ୍ତ୍ର ଜମା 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 ଶୁଭ ଲକ୍ଷଣ ନୁହଁ।
ଶେଷ ପ୍ରତିକ୍ରିୟା ଖାଲି ନେବି ଯେ ଏ ଘଟଣାରେ ଯେଉଁ ଯେହେତୁ ମ୍ୟାଟର ସବଜୁଡିସ୍ ଥିଲା, ତାହେଲେ କ'ଣ ବର୍ତ୍ତମାନ ସମୟରେ କୋର୍ଟଙ୍କ ଆଗାମୀ ସମୟରେ ପଦକ୍ଷେପ ରହିବ ଯଦି ଏନକାଉଣ୍ଟର କୁହାଯାଉଥାଏ?
ଯେଉଁମାନେ ମାନବାଧିକାର କର୍ମୀ, ସେମାନେ ମଧ୍ୟ ଏଟାକୁ ପୁଙ୍ଖାନୁପୁଙ୍ଖ କରନ୍ତୁ ଯେ ସତରେ ଏଇଟା ଗୋଟେ ଏନକାଉଣ୍ଟର ନା ଏଠି ଯେ ପ୍ରି ପ୍ଲାନ୍ ମର୍ଡ଼ର। ତେଣୁ ୟାକୁ ଯଦି ଏଇଟା ପ୍ରି ପ୍ଲାନ୍ ମର୍ଡ଼ର ହେଇଥିବ, ତାହେଲେ ଏଇଟା ନିଶ୍ଚିତ ଭାବେ ଗୋଟେ ମାନବାଧିକାର କର୍ମୀମାନଙ୍କ ଦୃଷ୍ଟିକୁ ଆସୁ। କାହିଁକିନା ଏଇ ଗୋଟିଏ ଲୋକକୁ ଯଦି ବି ସେ ଭୁଲ କଲା, ସେ ତା ପାଇଁ ଗୋଟେ ତାକୁ ଯେ ଏଇଟା ଯେମିତି ଲାଗୁଛି ଗୋଟେ ସୁଟ୍ ଏଟ୍ ସାଇଟ୍ ଭଳିଆ ହେଉଛି। ଇଏ ଲୋକଙ୍କର ଯେଉଁ କୁହାଯାଉଛି ଯେ ଲୋକଙ୍କର ଯେଉଁ ରାଗ, ଅସନ୍ତୁଷ୍ଟ, ଆନ୍ଦୋଳନ, ଏଇ ଗୋଟେକୁ ଗୋଟେ କରିବା ପାଇଁ ଏଇଟା କରାଗଲା, ଯେଉଁଟାକି ଜମା ଗଣତନ୍ତ୍ର ପାଇଁ ଗୋଟେ ଠିକ୍ ସୂଚନା ନୁହଁ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ପୁରା ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ କହୁଥିଲେ ଯେ ଗଣତନ୍ତ୍ର ପାଇଁ ଇଏ ଏକ ଶୁଭଙ୍କର ସୂଚନା ନୁହେଁ, କାହିଁକିନା ଇଏ ଯେଉଁ ଘଟଣା ଘଟିଛି ତାକୁ ସେ ବିଶ୍ୱାସ କରିପାରୁନାହାନ୍ତି ଏବଂ ଏ ଘଟଣାକୁ ମାନବାଧିକାର କର୍ମୀ ମଧ୍ୟ ସ୍ୱର ଉଠିବା ଦରକାର ଯଦି ଏ ଘଟଣା ପୋଲିସ ଯାହା କହୁଥାଏ ଭୁଲ ହେଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଅବିନାଶ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।